ଦିନକୁ ଦିନ ବାୟୁ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଗାଡ଼ି ମୋଟରର ଧୂଆଁ, ଏସି, ଫ୍ରିଜ୍ର ବହୁଳ ବ୍ୟବହାର ଆଉ ସହରୀକରଣ ଏହାର କାରଣ। କିନ୍ତୁ ଚିନ୍ତାର ବିଷୟ ଯେ ଏସବୁର ପ୍ରଭାବ ପଡୁଛି ପୃଥିବୀର ସୁରକ୍ଷା ପାଇଁ ଛତା ସଦୃଶ କୁହାଯାଉଥିବା ଓଜୋନ ସ୍ତର ଉପରେ। ତେଣୁ କେମିତି ଏହାର ସୁରକ୍ଷା କରିହେବ, ସେ ନେଇ ବିଶ୍ୱ ଓଜୋନ ଦିବସରେ ପ୍ରକାଶ ପାଇଛି ମତ।
ବଢୁଛି ଓଜୋନ ସ୍ତରର ସୁରକ୍ଷା ଚିନ୍ତା। ବିପଦ ଆଣୁଛି ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି। ଆଧୁନିକତା ନାଁରେ ବଢି ଚାଲିଛି ଶିଳ୍ପ ସଂସ୍ଥା। ରାସ୍ତାରେ ଗାଡ଼ି ମଟର ସାଙ୍ଗକୁ ଏସି ଓ ଫ୍ରିଜ୍ର ବହୁଳ ବ୍ୟବହାର ପାଇଁ ବଢୁଛି ପ୍ରଦୂଷଣ। ତା ସାଙ୍ଗକୁ ସହରୀକରଣ ପାଇଁ ବଳି ପଡୁଛି ମହାଦ୍ରୁମ। ଏଭଳି କରି ନିଜେ ବିପତ୍ତିକୁ ଡାକି ଆଣୁଛି ମଣିଷ। ଗଛକଟା ସହ ପ୍ରଦୂଷଣ ବଢୁଥିବାରୁ ଏବେ ବିପଦରେ ପଡ଼ିଛି ବାୟୁମଣ୍ଡଳରେ ଓଜୋନ ସ୍ତର। ଧୀରେ ଧୀରେ ଏହା କ୍ଷୟ ହେବାରେ ଲାଗିଛି, ଯାହାର ପ୍ରଭାବ ମଣିଷ ସମାଜ ଉପରେ ପଡ଼ିବାରେ ଲାଗିଛି। ଏହାର ସୁରକ୍ଷା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 16କୁ ବିଶ୍ୱ ଓଜୋନ ଦିବସ ଭାବେ ପାଳନ କରାଯାଉଛି। 1994 ମସିହାରୁ ପାଳିତ ହୋଇ ଆସୁଛି ଏହି ଦିବସ। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ବାୟୁମଣ୍ଡଳକୁ ଘେରି ରହିଥିବା ଓଜୋନ ସ୍ତରର ସଂରକ୍ଷଣ। ଏହି ଦିବସ ମାଧ୍ୟମରେ ଓଜୋନ ସ୍ତରର ଭୟାବହତା ସମ୍ପର୍କରେ ବିଶ୍ୱବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥାଏ। ଚଳିତ ବର୍ଷ ଏହାର ଥିମ୍ ରହିଥିଲା Montreal Protocol Advancing Climate Action. 1987 September 16ରେ କାନାଡାର ମଣ୍ଟ୍ରିଲ ସହରରେ ଏନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବିଶ୍ୱର 33ଟି ରାଷ୍ଟ୍ର ଓଜୋନ ସ୍ତରର ସଂରକ୍ଷଣ ନେଇ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିର ନାମ ରଖାଯାଇଥିଲା ମଣ୍ଟ୍ରିଲ ପ୍ରୋଟୋକଲ। 2050 ସୁଦ୍ଧା ଓଜୋନ ସ୍ତରକୁ କ୍ଷତି ପହଞ୍ଚାଉଥିବା ଗ୍ୟାସକୁ ନିୟନ୍ତ୍ରଣ କରିବା ଏହି ଚୁକ୍ତିର ଲକ୍ଷ୍ୟ ଥିଲା। ଓଜୋନ ମୁଖ୍ୟତଃ ପୃଥିବୀ ପୃଷ୍ଠରୁ 10ରୁ 50 କିଲୋମିଟର ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ନାମକ ଏକ ଅଞ୍ଚଳରେ ମିଳିଥାଏ। ଏଥିରେ ଥିବା ଅଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତି। ସୂର୍ଯ୍ୟଙ୍କଠାରୁ କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ଶୋଷଣ କରିଥାଏ ଏହି ଓଜୋନ ସ୍ତର, ଯାହା ପୃଥିବୀର ଜୀବଜଗତ ପାଇଁ ଏକ ବରଦାନ ସଦୃଶ। କିନ୍ତୁ ଜଙ୍ଗଲ କ୍ଷୟ ଓ ପ୍ରଦୂଷଣର ମାତ୍ରା ବଢୁଥିବାରୁ ଏହି ଓଜୋନ ସ୍ତରରେ ଛିଦ୍ର ଦେଖିବାକୁ ମିଳୁଛି, ଯାହାଫଳରେ ଚର୍ମ କର୍କଟ ଭଳି ରୋଗ ବଢ଼ିବାରେ ଲାଗିଛି। ଓଜୋନ ସ୍ତରର ସୁରକ୍ଷା ପାଇଁ ବୈଜ୍ଞାନିକମାନେ ଅନେକ ପରାମର୍ଶ ଦେଇଛନ୍ତି। କେମିତି ହେବ ଓଜୋନ ସୁରକ୍ଷା? ବ୍ୟକ୍ତିଗତ ଯାନ ବ୍ୟବହାର କମ୍ କରିବାକୁ ପଡ଼ିବ। ସାଇକେଲ ଓ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ଉଚିତ। ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ ପରାମର୍ଶ। ବିଷାକ୍ତ ରାସାୟନିକ ପଦାର୍ଥ ଓଜୋନ କ୍ଷୟର ବଡ଼ କାରଣ। ଇକୋ ଫ୍ରେଣ୍ଡଲି ଉତ୍ପାଦ କିଣିବା ଉପରେ ଗୁରୁତ୍ୱ। କୀଟନାଶକ ବଦଳରେ ପାରମ୍ପରିକ ପଦ୍ଧତିରେ ଚାଷ କରିବା ଉଚିତ। ଓଜୋନ ସ୍ତର ପାଇଁ ବିପଦ ଆଣୁଛି ଏସି ଓ ଫ୍ରିଜ୍ର ବହୁଳ ବ୍ୟବହାର। ଏହାର ବ୍ୟବହାର ଉପରେ ନିୟନ୍ତ୍ରଣ ରଖିଲେ ଓଜୋନ ସ୍ତର ସୁରକ୍ଷିତ ରହିପାରିବ। ଓଜୋନ ସ୍ତର କ୍ଷୟ ହେଲେ ପୃଥିବୀରେ ଜୀବସତ୍ତା ଲୋପ ପାଇଯିବାର ଆଶଙ୍କା ରହିଛି। ଆଉ ଏଥିପାଇଁ କେବଳ ମଣିଷ ହିଁ ଦାୟୀ। ତେଣୁ ଅଧିକ ବୃକ୍ଷରୋପଣ କରିବା ସହ ପ୍ରଦୂଷଣ ମାତ୍ରା କମାଇବାର ଆବଶ୍ୟକତା ରହିଛି। ଏବେଠୁ ସତର୍କ ନହେଲେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ। Bureau report, Kanak News.